ବ୍ରଜରାଜନଗର ଶାସ୍ତ୍ରୀନଗରରେ ଭାଗତପଡ଼ାଠାରେ ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ଏହି ପୂଜା ଦୀର୍ଘ ବର୍ଷରୁ ପାଳିତ ହୋଇଆସୁଛି। ଚଳିତ ବର୍ଷ କରୋନା କଟକଣା ନିୟମ ମାନି ମାଙ୍କ କଳସ ଯାତ୍ରା ଇବ୍ ନଦୀରୁ ଆଣି ମାଙ୍କ ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ମାଙ୍କ ପୂଜାଅର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ କର୍ତ୍ତା ଭାବେ ରାଜା ଖଡେକର ଓ ତାଙ୍କ ଧର୍ମପତ୍ନୀ ରମା ଖଡେକର୍ କର୍ତ୍ତା କାର୍ଯ ତୁଲାଇଥିଲେ। ସଭାପତି ଯଶୋବନ୍ତି ସୁନା ଓ ସଂପାଦକ ପିଙ୍କି ସାହୁଙ୍କ ଅଧ୍ୟକ୍ଷତାରେ ପୂଜା କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ପୂଜା ସମ୍ପନ୍ନ ହୋଇଥିଲା। ଝାରସୁଗୁଡା ଜିଲ୍ଲାର ଓକିଲ ସଂଘର ସଭାପତି ତ୍ରିନାଥ ଗୋୟଲ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ।